ଅଲମୋଷ୍ଟ ଟାଇମ୍ ହେଲାଣି 9:30 ଆଣ୍ଡ ଗାଇଜ୍, ମୁଁ ଅଫିସରେ ଜଷ୍ଟ ଅଫିସ୍ ପାଖାପାଖି ହେଇଗଲେଣି।
অভিমানী দ্বারে কিনো কয় গোপনে তুমি।
Where is J Spider, Rajajinagar? Here. Here only. But here written Pie Spiders. ଯେମିତି ଟାଇପ୍ର ଡିଜିଜ୍ ଯୋଉଟାକି ମୁଁ କେବେ ଲାଇଫ୍ରେ ଦେଖିନଥିଲି, ମୋତେ ସେଇ ଟାଇପ୍ର ହେଇଥିଲା। ଫୁଡ୍ ପଏଜନ୍ ହେଇଯାଇଥିଲା। Good morning guys, welcome back to my another video. I hope you all are well and good. And guys, previously ଯେଉଁମାନେ ମୋ ବ୍ଲଗ୍ ଦେଖିଥିବେ, ସେମାନେ ଜାଣିଥିବେ ଯେ ମୁଁ right now I am in Bangalore and actually one week ହେଇଗଲାଣି ମୁଁ ବ୍ଲଗ୍ ବଗେରା ବନେଇ। ଭାବିଲି ଯେ ଆଜି ଗୋଟେ ଆପଣମାନଙ୍କ ୱିକେଣ୍ଡ ଯେହେତୁ ଆସିବ, ୱିକେଣ୍ଡରେ ଗୋଟେ ଆପଣମାନଙ୍କ ପାଇଁ ବ୍ଲଗ୍ ଗୋଟେ ଦେବା ପାଇଁ। ଆକ୍ଚୁଆଲି ମୁଁ ଉଠେ 7ଟାରେ। ଆଣ୍ଡ ଗାଇଜ୍, ଏବେ କିଛି ଦିନ ହେଲା, 2-3 ଦିନ ହେଲା ପୁରା ପାଗ ପୁରା ଅଲଗା ପ୍ରକାର ହେଉଛି। ଦେଖିପାରୁଥିବେ ବାଙ୍ଗାଲୋରର ୱେଦର ଗାଇଜ୍, ପୁରା ବର୍ଷା ହେଇକି କେତେ ମସ୍ତ ପୁରା ଥଣ୍ଡା ଥଣ୍ଡା ପାଗ ହେଇଛି। ସେଥିପାଇଁ ନିଦ ଟିକେ ବେଶୀ ହେଇଗଲା। ଅଲରେଡ଼ି ଟାଇମ୍ ହେଲାଣି ଆସିକି 8:30। ଏବେ ମୁଁ ଯିବି ବ୍ରସ୍ ଫ୍ରସ୍ କରିକି, ଫ୍ରେଶ୍ ହେଇକି, ବ୍ରେକଫାଷ୍ଟ କରିକି, ତାପରେ ଯାହା ବି କିଛି ଅଛି ପୁରା କମ୍ପ୍ଲିଟଲି ଏଇ ଭିଡ଼ିଓଟା ମୁଁ ଟ୍ରାଏ କରିବି ପୁରା ନାଇଟ୍ ପର୍ଯ୍ୟନ୍ତ ଭିଡ଼ିଓ ସୁଟ୍ କରିବା ପାଇଁ and just normally daily life vlog ମୋର। ଭିଡ଼ିଓ ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ତାହେଲେ। ଗାଇସ୍, ଫାଇନାଲି ଗାଧେଇ ପାଧେଇ ଆସିଯାଇଛି, ଦେଖିପାରୁଥିବେ। ଆଣ୍ଡ ଗାଇସ୍, ରାଇଟ୍ ନାଉ ମୁଁ ଯିବି ବ୍ରେକଫାଷ୍ଟ କରିବା ପାଇଁ। ଅଲରେଡ଼ି ଟାଇମ୍ ଆଜି ବହୁତ ଲେଟ୍ ହେଇଯାଇଛି, 9ଟା ବାଜିଲାଣି। ଆକ୍ଚୁଆଲି ଏତିକି ଟାଇମ୍ରେ ମୁଁ ପୁରା ରେଡ଼ି ହେଇକି ବ୍ରେକଫାଷ୍ଟ ସରିଯାଇଥାଏ, ବଟ୍ ଆଜି ଆକ୍ଚୁଆଲି ଲେଟ୍ ହେଇଯାଇଛି। ଏଇଟା ହେଉଛି ପ୍ଲେଟ୍ରେ ମୁଁ ଖାଇବି। ଆଣ୍ଡ ଗାଇଜ୍, ଏଇ ବକ୍ସରେ ମୁଁ ଭରିକି ନେବି। ଏଇଟା ହେଉଛି ମୋ ରୁମମେଟ୍ର ବକ୍ସ, ଏଇଟା ମୋ box. And guys, right now I am waiting for lift. Almost ଟିକେ ଲେଟ୍ ହେଇଯାଇଛି, ତ ଚାଲ ଯିବା ବ୍ରେକଫାଷ୍ଟ କରିକି। ଲିଫ୍ଟକୁ ୱେଟ୍ କରିହେବନି ଆଣ୍ଡ ମୁଁ ସେଠି ଦେଇକି ପଳେଇବି। ତ ଆଜି ଆକ୍ଚୁଆଲି ବ୍ଲଗ୍ କ'ଣ ପାଇଁ ଷ୍ଟାର୍ଟ କଲି, ସେଇଟା ବି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଆଣ୍ଡ ଦେଖ ପୁରା ଏଣ୍ଡ ପର୍ଯ୍ୟନ୍ତ ବ୍ଲଗ୍।
অভিমানী দ্বারে।
ମର୍ଣ୍ଣିଂର ବ୍ରେକଫାଷ୍ଟ ହେଉଛି ଆମର ସିମେଇ। ଆଣ୍ଡ ଗାଇଜ୍, ଏଠି ବସିକି ଜଷ୍ଟ ମୁଁ ଖାଉଛି ଏବେ। And this is my friend Panchu and ମର୍ଣ୍ଣିଂର ମୌସମ ଦେଖିପାରୁଥିବେ କେତେ ମସ୍ତ ହେଇଛି।
Sanjay.
ଆଣ୍ଡ ଗାଇଜ୍, ଏଇଟା ହେଉଛି ଆମର ପିଜି। ଆଣ୍ଡ ତଳେ ଆକ୍ଚୁଆଲି ସେଠି ଡାଇନିଂ ହଲ୍ ଅଛି, ବଟ୍ ଗାଇଜ୍, ଏଇ ବାହାରେ ବସିକି ଖାଇବାର ମଜା ହିଁ ଅଲଗା ପ୍ରକାର ଥାଏ। ତ ଚାଲ ବ୍ରେକଫାଷ୍ଟଟା ଖତମ କରିବା, ତାପରେ ଯିବା ଅଫିସ୍ ବି ଲେଟ୍ ହେଇଗଲାଣି ଆଜି ଆଉ। ସୋ ଗାଇଜ୍, ଫାଇନାଲି ଖାଇବା ପିଇବା ସରିଲା, ବ୍ରେକଫାଷ୍ଟ ସରିଲା। ଆଣ୍ଡ ଗାଇଜ୍, ମୁଁ ଜଷ୍ଟ ଆମେ ଯାଉଛୁ, ଲିଫ୍ଟ ଭିତରେ ଅଛି ମୁଁ। ସୋ ଗାଇଜ୍, ଇଏ ମୋ କଲିଗ୍ସ ଶ୍ରୀକାନ୍ତ।
Hi, hi.
Show ଏଇଟା ଟିଫିନ୍ ବକ୍ସ କରିଦେଇଛି। ଫାଇନାଲି ବ୍ୟାଗ୍ ଫ୍ୟାଗ୍ କ୍ୟାରି କରିଦେଲି। ଆଣ୍ଡ ଗାଇଜ୍, ଏବେ ବାହାରିବି। ଅଲରେଡ଼ି ଗାଇଜ୍, ଆଜି ମୁଁ ଜାଣିନି ଅଫିସରେ କେତେବେଳେ ପହଞ୍ଚିବି, 9:10। ଆକ୍ଚୁଆଲି ମୋତେ ୱାକ୍ କରିକି ଯିବାରେ ଆପ୍ରୋକ୍ସିମେଟ୍ 15 ଟୁ 20 ମିନିଟ୍ ଲାଗିଯାଏ। ତ ଏବେ ହେଲାଣି ଆସିକି 9:10, ମୋତେ 9:30 ଭିତରେ ପହଞ୍ଚିବାର ଅଛି ଅଫିସ୍। 9:30ରେ ମୋର ସ୍କ୍ରମ୍ରେ ମିଟିଂ ଥାଏ। ତ ଚାଲ। Look at the weather of Bangalore. And guys, 3 to 4 days ହେଲା ବର୍ଷା ବର୍ଷା ମୌସମ ହେଇଛି, ପୁରା ମସ୍ତ ଦେଖାଯାଉଛି। ଦେଖିପାରୁଥିବେ କ୍ଲାଇମେଟ୍ ପୁରା। ଆକ୍ଚୁଆଲି କ୍ଲାଇମେଟ୍ ଏମିତି ହିଁ ରୁହେ ଅଲୱେଜ୍ ବାଙ୍ଗାଲୋର, ଏତେ ବି ଥଣ୍ଡା ନାହିଁ, ଏତେ ବି ଗରମ ନାହିଁ, just as usual normally. Almost ଏବେ ଟାଇମ୍ ହେଲାଣି ଆସିକି 9:15। ଆଣ୍ଡ ଗାଇଜ୍, 9:15ରେ ମୁଁ ଜଷ୍ଟ ଏବେ ଯାଉଛି ଅଫିସ୍। ଆକ୍ଚୁଆଲି ମୋତେ 9:15, 9:20 ଭିତରେ ପହଞ୍ଚିବାର ଥାଏ। ଆଣ୍ଡ ସାମ୍ନାରେ ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ ଯାଉଛନ୍ତି। ସୋ ଗାଇଜ୍, ବାଙ୍ଗାଲୋର ଆସିକି ମୋତେ ଅଲମୋଷ୍ଟ ହେଇଗଲାଣି 15 days. And guys, 15 days ପରେ ମୁଁ ଆଜି ଏଗେନ୍ ବ୍ଲଗ୍ ଷ୍ଟାର୍ଟ କରିଛି। ଆଣ୍ଡ ଗାଇଜ୍, ଆସିଲା ବେଳେ ଆକ୍ଚୁଆଲି ମୋ ଦେହ ପୁରା ବହୁତ ଅଲଗା ପ୍ରକାର ଦେହ ଖରାପ ହେଇଯାଇଥିଲା। ଆଣ୍ଡ ଆକ୍ଚୁଆଲି ଏମର୍ଜେନ୍ସିରେ ଯାଇକି ମାନେ ହସ୍ପିଟାଲ ଚେକଅପ୍ କରିବାକୁ ପଡ଼ିଥିଲା। Actually food poison, guys, ସେପଟେ ଥିଲି ମୁଁ, ଟେମ୍ପରେଚର୍ ଡିଫରେଣ୍ଟ ଥିଲା, ଏପଟର ଟେମ୍ପରେଚର୍ ଡିଫରେନ୍ସ। ଯାହା ବି କିଛି ଚିକେନ୍ ବଗେରା ଖାଇଥିଲି, ବହୁତ କିଛି ଖାଇଥିଲି ସେପଟର ଖାଇବା ଆଣ୍ଡ ଏପଟର ଖାଇବା ଖାଇକି ପୁରା ଗାଇଜ୍ ଡିଷ୍ଟର୍ବ କରୁଛି, ଦେଖିପାରୁଥିବେ, ବ୍ଲଗ୍ ବନେଇବାକୁ ଦେଉନି। ଆଣ୍ଡ ଗାଇଜ୍, ଖାଇସାରିଲା ପରେ ସେଇ ସବୁ ଖାଇକି ଏପଟେ ପୁରା ମାନେ ଫୁଡ଼୍ ପଏଜନ୍ ହେଇଯାଇଥିଲା। ଆଣ୍ଡ ଲିଟରାଲି ଗାଇଜ୍, ବହୁତ ଖରାପ ଫିଲ୍ ହେଉଥିଲା because ଏକଲା ଥିଲି। ଆଣ୍ଡ ଗାଇଜ୍, ମୋ ସାଙ୍ଗମାନେ ହସ୍ପିଟାଲ ନେଇକି ଗଲେ ମୋତେ ଆଣ୍ଡ ଚେକଅପ୍ କଲି, ମେଡ଼ିସିନ ଖାଇଲି। ୱାନ୍ ୱିକ୍ ପରେ ରାଇଟ୍ ନାଉ ଏବେ ଠିକ୍ ଅଛି। ସେଥିପାଇଁ ଆଜି ଟିକେ ଇଚ୍ଛା ହେଲା ଯେ କ୍ୟାମେରାଟା ଉଠେଇକି ଆପଣଙ୍କ ସହିତ ଟିକେ କଥା ହେବା ପାଇଁ, because ଏମିତି ଗୋଟେ ହ୍ୟାବିଟ୍ ହେଇଗଲାଣି ଯେ ନ ବ୍ଲଗ୍ ବନେଇଲେ ଲିଟରାଲି ଗାଇଜ୍ ଭଲ ଲାଗୁନି। ତ ଦେଖ ପୁରା ଏଣ୍ଡ ପର୍ଯ୍ୟନ୍ତ ବ୍ଲଗ୍। ଥିଲେ ଅଫିସରେ ବ୍ଲଗ୍ ବନେଇ ପାରିବିନି ମୁଁ। ଜଷ୍ଟ ଯାହା ବି କିଛି ଥିଲା, କିଛି ମେସେଜ୍ ଆପଣମାନଙ୍କୁ ବ୍ଲଗ୍ ମାଧ୍ୟମରେ ଜଷ୍ଟ ସେୟାର କଲି। ଗାଇଜ୍, ଷ୍ଟ୍ରିଟ୍ ବାଙ୍ଗାଲୋର କିଛି ଏମିତି ଅଛି। ଏପଟ ସାଇଡ଼୍ରେ ମେନ୍ ଷ୍ଟ୍ରିଟ୍, ଏପଟେ ୱାକିଂ ଷ୍ଟ୍ରିଟ୍। ଆଣ୍ଡ ଗାଇଜ୍, ଏଇଟା ହେଉଛି ଆମର ESIC hospital. And ଆଉ ବସ୍ ମୋତେ ଦେଖିପାରୁଥିବ ଟାଇମ୍ ଗାଇଜ୍, 9:30 ହେବ, ଆଉ 5 ମିନିଟ୍ ଲାଗିବ ଅଫିସ୍ ପହଞ୍ଚିବା ପାଇଁ। ଆଣ୍ଡ ଏବେ ମୁଁ ଜଷ୍ଟ ଏମିତି ଚାଲି ଚାଲି ଯାଏ ଡେଲି ଆଣ୍ଡ ଆସିବି ଚାଲି ଚାଲି। ଆଣ୍ଡ ଭଲ ଲାଗେ, ଚାଲି ଚାଲି ଯାଉଛି, ଆପଣଙ୍କ ସହିତ କଥା ବି ଟିକେ ହେଇଯାଉଛି। ତ ଗାଇଜ୍, ଆକ୍ଚୁଆଲି ଟ୍ରାଭେଲ୍ କରିକି ଯେତେବେଳେ ଆସିଥିଲି, ଯେଉଁ ରାଉରକେଲାଠୁ ବାଙ୍ଗାଲୋର ବ୍ଲଗ୍ ବନେଇଥିଲି, ସେଥିରେ କିଛି ଗୋଟେ କ୍ଲିପ୍ରେ କିଛି ପ୍ରୋବ୍ଲେମ୍ ପାଇଁ ସେଥିରେ ସାଉଣ୍ଡସ୍ ଆସିନଥିଲା।
ତ ଗାଇଜ୍, ସେଇ କ୍ଲିପ୍କୁ ବି ମୁଁ ଏଇ ବ୍ଲଗ୍ରେ ଆଡ଼୍ କରିଦେବି, ଆପଣମାନେ ସେଇ କ୍ଲିପ୍ଟା ବି ଦେଖିଦିଅନ୍ତୁ। ସେଥିରେ ଆକ୍ଚୁଆଲି ମୁଁ କ'ଣ କହିଥିଲି, ଗୋଟେ କିଛି ଇମ୍ପୋର୍ଟାଣ୍ଟ ଜିନିଷ କହିଥିଲି, ଯେଉଁଟାକି ମେନ୍ ପାର୍ଟ ଥିଲା ଭିଡ଼ିଓରେ। ବହୁତ ଜଣ କମେଣ୍ଟ କଲେ ଯେ ଗାଇଜ୍, ଆକ୍ଚୁଆଲି ସେଇ କ୍ଲିପ୍ ଆପଣଙ୍କର ଅଡ଼ିଓ ମିସିଂ ଅଛି। ସୋ ଗାଇଜ୍, ସେଇଟା ବି ଆପଣମାନେ ଏଇ ଭିଡ଼ିଓରେ ଦେଖିଦିଅନ୍ତୁ। ଥିଙ୍ଗ is, ଏବେ ଯାହା ବି କିଛି ବ୍ଲଗ୍ ଆସିବ, ବାଙ୍ଗାଲୋରରୁ ଆସିବ। And as I told you guys, ମୋ ଚ୍ୟାନେଲ୍ ରାଉରକେଲା ଟୋକା, that does not mean କି ଓନ୍ଲି ରାଉରକେଲା ଭିଡ଼ିଓ ଅପଲୋଡ଼ ହେବ। ମୋ କଣ୍ଟେଣ୍ଟ ହେଉଛି vlogging content and I love to explore all those things. ଯୁଆଡ଼େ ବି ଯିବି, ମୋତେ ସେଇ ଜିନିଷକୁ ଏକ୍ସପ୍ଲୋର୍ କରିବାକୁ ଭଲ ଲାଗେ, ମୋ ଲାଇଫଷ୍ଟାଇଲ୍ ଦେଖିବାକୁ ଭଲ ଲାଗେ ଆଣ୍ଡ ମୁଁ କ'ଣ କରୁଛି କ'ଣ ନାହିଁ, ଧୀରେ ଧୀରେ ମୁଁ ଆପଣମାନଙ୍କୁ ସବୁକିଛି ସେୟାର କରିବି। ଆଣ୍ଡ ଜଷ୍ଟ ଆସିକି ବାଙ୍ଗାଲୋରରେ ପହଞ୍ଚିଲି ଆଣ୍ଡ ବାଙ୍ଗାଲୋରରେ ମୁଁ କ'ଣ କରେ, ବାଙ୍ଗାଲୋର କେବେ ଆସିଥିଲି, ବାଙ୍ଗାଲୋରରେ ମୋର ଅଲରେଡ଼ି ୱାନ୍ ଇୟର୍ କମ୍ପ୍ଲିଟେଡ଼ ହେଇଯାଇଛି। ତ ଯେଉଁ ୟୁଥ୍ ମାନେ ଏବେ ଜେ ସ୍ପାଇଡର କରୁଛ, PSI ଏକାଡେମୀରେ ଜଏନ୍ କରୁଛ, ୟା ଫିର୍ କେଉଁ ସଫ୍ଟୱେର୍ କୋର୍ସ କରୁଛ, ୟା ଫିର୍ ଜବ୍ ପାଇଁ ଷ୍ଟ୍ରଗଲ୍ କରୁଛ, ଅଲ୍ those things ଯିଏ ବି ଅଛ, ତାଙ୍କୁ ମୋ ଚ୍ୟାନେଲ୍ କିଛି ମାତ୍ରାରେ ହେଲ୍ପ କରିବ ତାଙ୍କର ମାନେ ଯାହା ବି କିଛି କ୍ୟାରିୟରକୁ ବୁଷ୍ଟ କରିବା ପାଇଁ। ଓକେ, ସୋ ଏମିତି ଭାବିବନି ଯେ ଭାଇ, ମୁଁ କିଛି ସାରା ବ୍ଲଗ୍ ବନଉଛି, ଯାହା ବି କିଛି ରାଉରକେଲା ରିଲେଟେଡ଼ ଭିଡ଼ିଓ ବନେଇଲି, ଯାହା ବି କିଛି ବନେଇଲି, ତ ତୁମମାନଙ୍କୁ ହେଲ୍ପ ହେବନି ତୁମେ ସବସ୍କ୍ରାଇବ୍ ନ କରିବ। ସୋ ଗାଇଜ୍, ଏବେ ମୁଁ ଆସିକି ବାଙ୍ଗାଲୋରରେ ପହଞ୍ଚିଲି ଆଣ୍ଡ ମୁଁ ଆପଣମାନଙ୍କୁ ବହୁତ ବହୁତ ଇନଫର୍ମେସନ୍ ଜିନିଷ, ଯେଉଁ ଜିନିଷ ଆପଣଙ୍କୁ ନିହାତି ଜାଣିବା ଦରକାର, ସେଇ ଜିନିଷ ବି ଆପଣଙ୍କ ସହ ସେୟାର କରିବି। ସୋ ଗାଇଜ୍, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ତାକି ମୋତେ ଟିକେ ମୋଟିଭେସନ୍ ମିଳିବ ଯେ ହଁ, ମୁଁ ଯେଉଁ ଜିନିଷଟା କରୁଛି ସେଟାକୁ ଲୋକମାନେ ଆପ୍ରିସିଏଟ୍ କରୁଛନ୍ତି। ଯେବେଠୁ ମୁଁ ବାଙ୍ଗାଲୋର ଆସିଛି, ମୋଠୁ ଇନକ୍ୱାରି କରିକି ଭାଇ କେମିତି ଆସିବୁ, କ'ଣ କରିବୁ, କେଉଁ ପିଜିରେ ରହିବୁ, କ'ଣ କରିବୁ, ସବୁକିଛି କରିକି ଆସନ୍ତି। ମୁଁ ଭାବୁଛି ଯେ ଗୋଟେ ଇନଫର୍ମେସନ୍ ଟାଇପ୍ର ଗୋଟେ ବନେଇକି ଟୋଟାଲ୍ ଭିଡ଼ିଓ ଛାଡ଼ିଲେ ବେଟର୍ ହୁଅନ୍ତା, because ସମସ୍ତଙ୍କୁ, ମ୍ୟାକ୍ସିମମ୍ ଲୋକଙ୍କୁ, ପିଲାଙ୍କୁ ଯିଏ ଜବ୍ କରିବା ପାଇଁ ଆସୁଛନ୍ତି ୟା ଫିର୍ ଯିଏ କୋର୍ସ କରିବାକୁ ଆସୁଛନ୍ତି, ତାଙ୍କୁ ଗୋଟେ ହେଲ୍ପ ହେଇଯିବ। ତ I am thinking that I will make such type of video. ତ ତୁମମାନେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରି ରଖିଥାଅ ଗାଇଜ୍, because ଆଗକୁ ଆଗକୁ ବହୁତ ଭଲ ଭଲ ଭିଡ଼ିଓ ଆସିବାକୁ ଯାଉଛି। ଆଣ୍ଡ ମୁଁ ମୋ ଫ୍ରି ଟାଇମ୍ରେ ମାନୁଛି ଭିଡ଼ିଓ ଆସିବା ଲେଟ୍ ହେଉଛି, ବଟ୍ ଗାଇଜ୍ ଆସୁଛି। ଆପଣ ଯେଉଁ ୱେରେ ମୁଁ ଯେମିତି ଷ୍ଟାର୍ଟିଂରୁ କହି ଆସିଛି, ସେମିତି ଭିଡ଼ିଓ ବନଉଛି, ବଟ୍ ଡିଲେ ହେଉଛି because ମୋର ବି କାମ ରହୁଛି। ସେଇ ହିସାବରେ ମୁଁ ଫ୍ରି ଟାଇମ୍ରେ ମୁଁ ଯାହା ଟ୍ରାଭେଲ୍ କରୁଛି, ମୁଁ ଯେଉଁ ଟାଇମ୍ରେ ଯେଉଁ ଜିନିଷଟା କଲି, ସେ ଟାଇମ୍ରେ ସୁଟ୍ କରିକି ରଖିଦେଇଥାଏ, ବଟ୍ ଯେତେବେଳେ ମୋତେ ଫ୍ରି ଟାଇମ୍ ମିଳେ, ମୁଁ ସେ ଟାଇମ୍ରେ ଏଡ଼ିଟ୍ କରିକି ତାକୁ ପକାଏ। ଓକେ, ସୋ ସବସ୍କ୍ରାଇବ୍ଟା କରିଦେଇକି ରଖିଥାନ୍ତୁ, ଭଲ ଭଲ ଭିଡ଼ିଓ ଆସିବ। ଗାଇଜ୍, ଏବେ ଅଲମୋଷ୍ଟ ଟାଇମ୍ ହେଲାଣି 9:30 ଆଣ୍ଡ ଗାଇଜ୍, ମୁଁ ଅଫିସରେ ଜଷ୍ଟ ଅଫିସ୍ ପାଖାପାଖି ହେଇଗଲେଣି। ଆଣ୍ଡ ଗାଇଜ୍, ଏବେ ମୁଁ ବ୍ଲଗ୍କୁ ଏଇଠି ବନ୍ଦ କରୁଛି। ଯେତେବେଳେ ଅଫିସ୍ କାମ ସରିବ, ଯେତେବେଳେ ଅଫିସରୁ ରିଟର୍ନ ଆସିବି, ତାପରେ ଆପଣମାନଙ୍କ ସହିତ କଥା ହେବି। ସୋ ସବୁ ଭିଡ଼ିଓରେ ସବୁ କିଛି କହିବିନି, ଡିଟେଲ୍ସ ଆଗକୁ ବହୁତ କିଛି ଆସିବାର ଅଛି। ଚ୍ୟାନେଲ୍ ଏମିତି ବନେଇକି ରୁହନ୍ତୁ। ଅଫିସ୍ ସରିଲା ପରେ ମୁଁ ଆପଣଙ୍କ ସହିତ ଦେଖା ହେଉଛି। ମୁଁ ଭୁଲି ଯାଇଥିଲି ଯେ ମୁଁ ବ୍ଲଗ୍ କରୁଛି ବୋଲି। ଜଷ୍ଟ ପିଜିରେ ଆସିକି ପହଞ୍ଚିବି ଏବେ just, and guys, right now time is 7:30 and ଏବେ ମୋର ମନେ ପଡ଼ିଲା ଯେ ମୁଁ ସକାଳୁ ବ୍ଲଗ୍ କରିଥିଲି ବୋଲି। ତ ଡାଇରେକ୍ଟ ରୁମ୍ରେ ପହଞ୍ଚିକି ଆପଣମାନଙ୍କ ସହିତ କଥା ହେଉଛି। ଆଜି ଆକ୍ଚୁଆଲି ବାଙ୍ଗାଲୋର ବହୁତ ସାରା ବହୁତ ଜୋରସେ ବର୍ଷା ହେଇଛି। ସୋ ଗାଇଜ୍, ଫାଇନାଲି ଆସିକି ମୁଁ ରୁମ୍ରେ ପହଞ୍ଚିକି ଫ୍ରେଶ୍ ହେଇଛି। ଆଣ୍ଡ ଗାଇଜ୍, ଫ୍ରେଶ୍ ହେଇକି ଏବେ ଡିନର୍ ଜଷ୍ଟ କରିବି। ଆଣ୍ଡ ଗାଇଜ୍, ଆକ୍ଚୁଆଲି ମୁଁ ଭୁଲି ଯାଇଥିଲି ଯେ ବ୍ଲଗିଂ କଣ୍ଟିନ୍ୟୁ କରୁଥିଲି ବୋଲି। ମୁଁ ଯେତେବେଳେ ପିଜିରୁ ଜଷ୍ଟ ଏଣ୍ଟ୍ରି କରିବାକୁ ମାନେ ଆସିଗଲା ପିଜି ଯେତେବେଳେ ଦେଖିଲି, ତାପରେ ମୋର ମନେ ପଡ଼ିଲା ଯେ ଏଇ ପିଜିରୁ ତ ମୁଁ ବ୍ଲଗ୍ ଷ୍ଟାର୍ଟ କରିଥିଲି। ସୋ ସେମିତି ଥିଲା ଆଜିର ଦିନଟା, ଯାହା ବି କିଛି ଥିଲା ଲାଇଫ୍ରେ। ମାନେ ସମସ୍ତେ, everyone is thinking like that life is going smoothly, but guys, actually ମୁଁ ପ୍ରିଭିୟସ୍ ବ୍ଲଗ୍ରେ ବି କହିଥିଲି ଗାଇଜ୍, ଫ୍ୟାମିଲି ବହୁତ ଇମ୍ପୋର୍ଟାଣ୍ଟ, because ଫ୍ୟାମିଲିଠୁ ମୁଁ ଯେତେବେଳେ ମାନେ ଡିଷ୍ଟାନ୍ସରୁ ଆସିଲି ନା, ସେଇ ଟାଇମ୍ରେ ମୋତେ ଫିଲ୍ ହେଲା ଯେ ଫ୍ୟାମିଲି ମାନେ କ'ଣ, କେତେ ଇମ୍ପୋର୍ଟାଣ୍ଟ ବୋଲି। ଆଣ୍ଡ ଗାଇଜ୍, ମୁଁ ବାଙ୍ଗାଲୋର ଆସି ଯେତେବେଳେ ପହଞ୍ଚିଲି ଆଣ୍ଡ ବହୁତ ଦେହ ଖରାପ ହେଇଯାଇଥିଲା ମୋର। ଆଣ୍ଡ ମାନେ ୱାନ୍ ୱିକ୍ ପର୍ଯ୍ୟନ୍ତ ମୁଁ ବହୁତ ହି ମାନେ ଡିମୋଟିଭେଟେଡ଼ ହେଇଯାଇଥିଲି, because ମୁଁ ଏତେ ଦିନ ରାଉରକେଲାରେ ଥିଲି। ଆଣ୍ଡ ଗାଇଜ୍, ଲିଟରାଲି ଯେଉଁ ମାନେ ଯେମିତି ଟାଇପ୍ର ଡିଜିଜ୍ ଯେଉଁଟାକି ମୁଁ କେବେ ଲାଇଫ୍ରେ ଦେଖିନଥିଲି, ମୋତେ ସେଇ ଟାଇପ୍ର ହେଇଥିଲା। ଫୁଡ଼୍ ପଏଜନ୍ ହେଇଯାଇଥିଲା, ଲାଇକ୍ ଯାହା ବି ଖାଉଥିଲି ବାନ୍ତି ଲାଗୁଥିଲା ଆଣ୍ଡ ପୁରା ପେଟ ଖରାପ, ସବୁକିଛି ବହୁତ ବହୁତ, ଲିଟରାଲି ଗାଇଜ୍, ବହୁତ ୱର୍ଷ୍ଟ ଥିଲା। ଆଣ୍ଡ ଗାଇଜ୍, ଧୀରେ ଧୀରେ ସିଚୁଏସନ୍ ଠିକ୍ ହେଲା। ଆଣ୍ଡ ଏଇ ଜିନିଷଟା କେବଳ ଫ୍ୟାମିଲି ମାନେ ହିଁ ଜାଣିଥିଲେ, ମୋ ବାପା, ମା, ଭଉଣୀ, ସେମାନେ ମୋତେ ଏନକରେଜ୍ କଲେ। ତ ସେଥିପାଇଁ ଗାଇଜ୍, ଲାଇଫ୍ରେ ଫ୍ୟାମିଲି ବହୁତ ଇମ୍ପୋର୍ଟାଣ୍ଟ ଗାଇଜ୍, କେହି କାହା ପିଠିରେ ପଡ଼ିବେନି। ଆଣ୍ଡ ଆଉ ଗୋଟେ ଜିନିଷ, ମୋତେ ବହୁତ ଜଣ ପଚାରୁଛନ୍ତି ଭାଇ ଗର୍ଲଫ୍ରେଣ୍ଡ କଥା। ସୋ ଗାଇଜ୍, ଦେଖୁଛ, ସକାଳ 9ଟାରେ ଯାଉଛି, ରିଟର୍ନ ଆସୁଛି 7:30 ବେଳକୁ। ତାପରେ ଆସିକି ଖାଇ ପିଇ ସାରିକି ଶୋଇବା ପାଇଁ। ଆଣ୍ଡ ଗାଇଜ୍, ଗୋଟେ ଝିଅ ଖାଲି ପଟେଇ ଦେଲେ ହେବନି, ତାକୁ ଟାଇମ୍ ବି ଦେବାକୁ ପଡ଼ିବ। ଆଣ୍ଡ that ମୋ ପାଖରେ ସେତିକି ଟାଇମ୍ ନାହିଁ କାହାକୁ ଟାଇମ୍ ଦେବା ପାଇଁ। ଆଣ୍ଡ ୱିକେଣ୍ଡରେ ମୋର ଭିଡ଼ିଓ ବଗେରା ବନେଇବାରେ ମୁଁ ବିଜି ରୁହେ। ଭାବିଥିଲା ଆଜି ଭିଡ଼ିଓରେ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଦେବାକୁ ଭୁଲିବେନି। ଆଉ ଆପଣମାନଙ୍କ ସହ ଦେଖା ମୋର ବହୁତ ଜଲ୍ଦି ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ। So till then, take care, bye bye, ଜୟ ଜଗନ୍ନାଥ।